ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାର ଏକ ନୂଆ ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି କଣ୍ଠଶିଳ୍ପୀ ପ୍ରିୟଙ୍କା ଦାସ, କବି ମନୋରଞ୍ଜନ ପଣ୍ଡା, ଗୀତିକାର ବିଜୟ ମଲ୍ଲ ଏବଂ ଡକ୍ଟର ନିରଞ୍ଜନ ସାହୁ। ରଫ୍ ଖାତାର ଆଜିର ଫର୍ଦ୍ଦରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ଜଣାଣ ନେଇ ଆସିଛନ୍ତି କଣ୍ଠଶିଳ୍ପୀ ପ୍ରିୟଙ୍କା ଦାସ। ତେବେ ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ସେଇ ଜଣାଣଟି।
ନମସ୍କାର, ମୁଁ ପ୍ରିୟଙ୍କା ଦାସ, ଚୌଦ୍ୱାର ଶଙ୍କରପୁର। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପ୍ରେସିଦ୍ରାହ ନାସିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲେ ହେ ତାରଣ। ମୋ ପାଇଁ କି ହେଲେ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲେ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ସଙ୍ଗରୋଧ ଶୀର୍ଷକ କବିତା ନେଇ ଆସିଛନ୍ତି ରଫ୍ ଖାତାର ଆଜିର ଫର୍ଦ୍ଦରେ କବି ମନୋରଞ୍ଜନ ପଣ୍ଡା। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର। ସାରା ବିଶ୍ୱ କରୋନା କବଳିତ ଥିବା ଅବସ୍ଥାରେ ଷ୍ଟୋରି ଇମେଜର ଆପଣଙ୍କ ମୋ ଭିତରେ ସମ୍ପର୍କ ଯୋଡ଼ିବାର ଯେଉଁ ପ୍ରୟାସ ରଖିଛି ଏବଂ ତାର ରଫ୍ ଖାତା ଫର୍ଦ୍ଦରେ ମୁଁ ଆଜି ଗାଇବାକୁ ଯାଉଛି ମୋର କବିତା ସଙ୍ଗରୋଧ। ତମେ ଆଉ ମୁଁ ସଙ୍ଗରୋଧ ଭିତରେ, ତାଲା ପାର୍କରେ, ମନ୍ଦିରରେ, ମସଜିଦରେ, ଗିର୍ଜାରେ। ତାଲା ପାର୍କରେ, ମନ୍ଦିରରେ, ମସଜିଦରେ, ଗିର୍ଜାରେ, ଗୁରୁଦ୍ୱାରରେ, ପାର୍କରେ ଆଉ ସପିଂ ମଲରେ କରୋନା ଭୂତାଣୁ ଭୟରେ। ତାଲା ଗିର୍ଜାରେ, ପାର୍କରେ, ସପିଂ ମଲରେ, ଗୁରୁଦ୍ୱାରରେ କରୋନା ଭୂତାଣୁ ଭୟରେ। ସହରଠାରୁ ଗାଁ ସବୁ ଖାଁ ଖାଁ, କରୋନା ମାତିଛି। ସହରଠାରୁ ଗାଁ ସବୁ ଖାଁ ଖାଁ, କରୋନା ମାତିଛି। ମଣିଷ ଦେହରୁ ମଣିଷ ଦେହକୁ ଡେଇଁ ରକ୍ତ ଶୋଷୁଛି। ମଣିଷ ଦେହରୁ ମଣିଷ ଦେହକୁ ଡେଇଁ ରକ୍ତ ଶୋଷୁଛି। ନିରୀହ ଜୀବନ କେତେ ଅକାଳେ ଝରୁଛି। ନିରୀହ ଜୀବନ କେତେ ଅକାଳେ ଝରୁଛି। ଏ ଦେଶରୁ ସେ ଦେଶ ବୁଲୁଥିବା ମଣିଷ ଆଜି ଘରେ ଲୁଚିଥିବା ବେଳେ, ଏ ଦେଶରୁ ସେ ଦେଶ ବୁଲୁଥିବା ମଣିଷ ଆଜି ଘରେ ଲୁଚିଥିବା ବେଳେ କରୋନା ଭୂତାଣୁ ବାହାରିଛି ବିଶ୍ୱ ଭ୍ରମଣରେ। ଆସ ବନ୍ଧୁ, ଆସ ଭାଇ, ସମସ୍ତେ କରୋନା ଭୂତାଣୁକୁ ଅବରୋଧ କରିବା। ମୁହଁରେ ମାସ୍କ, 2 ଗଜର ଦୂରତା ଆଉ ସଙ୍ଗରୋଧର ଲକ୍ଷ୍ମଣ ରେଖା ଭିତରେ, ସଙ୍ଗରୋଧର ଲକ୍ଷ୍ମଣ ରେଖା ଭିତରେ ଅପେକ୍ଷା ରଖିବା।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟକୁ, ନୂଆ ସକାଳର ନୂଆ ସୂର୍ଯ୍ୟୋଦୟକୁ ନମସ୍କାର।
କେବେ ସଙ୍ଗୀତରେ ତ କେବେ ସାହିତ୍ୟରେ, କେବେ ଦୂରଦର୍ଶନରେ ତ ପୁଣି କେବେ ସଂଳାପ ଲେଖନରେ, ସବୁଠି ଆମେ ଯାହାଙ୍କୁ ଦେଖିବାକୁ ପାଉ ସେ ହେଉଛନ୍ତି ଗୀତିକାର ବିଜୟ ମଲ୍ଲ। ତେବେ ଆସନ୍ତୁ ଶୁଣିବା ରଫ୍ ଖାତାର ଆଜିର ଫର୍ଦ୍ଦରେ ସେ ଯାହା କୁହନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ କାଲୁଆ ଓରଫ ନିମାଇ ଦାସ ଗୋଟେ କାଣ୍ଡ କରି ବସିଲେ, ସେଇଥିପାଇଁ ମୋର ଏ ଅବତାରଣା। ହଠାତ୍ ଆମ SBM perfect ଗ୍ରୁପରେ ଦେଖିଲା ବେଳକୁ ସେ ମୋତେ ୱିଶ୍ କରିଛନ୍ତି ମୋ ସହଧର୍ମିଣୀଙ୍କ ସହିତ ଗୋଟେ ଯୁଗଳ ଫଟୋ ଛାଡ଼ି ହାପି ମ୍ୟାରେଜ୍ ଆନିଭର୍ସରୀ। ମୁଁ କେତେଥର କାଲୁଆକୁ କହିଛି, ବାବୁରେ ମେ 18 ତାରିଖ ନୁହଁ, ମେ 21 ତାରିଖ ହେଉଛି ଆମ ବାହାଘରର ତିଥି ତାରିଖ, ଯେଉଁଦିନ ରାଜୀବ ଗାନ୍ଧୀଙ୍କ ହତ୍ୟା ହେଇଥିଲା। ସେଇଦିନ ଆଉ ଜଣେ ବ୍ରହ୍ମଚାରୀ ଏବଂ ସ୍ୱାଧୀନ ଯୁବକର ମଧ୍ୟ ହତ୍ୟା ହେଇଥିଲା। ଯେତେ କହିଲେ ବି ସେ ମନେ ରଖିଛି ବା ଭୁଲି ଯାଇଛି ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ମନା କଲି ଆମ ଗ୍ରୁପରେ ଯେ ନାଇଁ ଆଜି ମୋର ବିବାହ ବାର୍ଷିକୀ ନୁହେଁ, ସେତେବେଳେ ଆହୁରି କେତେ ଗୁଡ଼ିଏ ପୋଷ୍ଟ ସାଙ୍ଗେ ସାଙ୍ଗେ ଆସିଗଲା। କିଏ ଲେଖିଲେ ହଁ ଆଜି ହୁଏତ ମଙ୍ଗନ ହେଇଥିବ, କିଏ ଲେଖିଲେ ଆଜି ହୁଏତ ଭାଉଜଙ୍କ ସହିତ ପ୍ରଥମ ଭେଟାଭେଟି ହେଇଥିବ, ଆଉ କିଏ ଲେଖିଲେ ନା ନାଇଁ ଆଜି ବୋଧହୁଏ ଅନୁକୂଳ ହେଇଥିବ। ଏମିତି ନାନାଦି କଥା ଉପରେ ଚର୍ଚ୍ଚା ଚାଲିଲା ଏବଂ ସେଇ କିଛି ସମୟ ଆମେ ସମସ୍ତେ ଭୁଲିଗଲୁ ଯେ ଆମେ ଗୋଟେ କରୋନା କବଳିତ ପୃଥିବୀରେ ଘର ବାହାରକୁ ଯାଇ ନପାରି ଘର ଭିତରେ ବନ୍ଦୀ ଅଛୁ। SBM perfect group ହେଉଛି ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜର ଛାତ୍ରଛାତ୍ରୀ ପୁରାତନ ଯେଉଁମାନେ ବିଭିନ୍ନ ବ୍ୟାଚ୍ର ବିଭିନ୍ନ ବୟସର ସେମାନଙ୍କର ଏକ ଗୋଷ୍ଠୀ। ସେଇ ଗୋଷ୍ଠୀର କଥା ମୁଁ ଆପଣଙ୍କୁ କହୁଛି। କାଲୁଆ ଏଭଳି ଗୋଟେ ଗୋଟେ କାଣ୍ଡ କରେ। ସେ କାଣ୍ଡର କାରଣ ହେଉଛି ଯେତେବେଳେ କିଛି ନଥାଏ ହଠାତ୍ ସେ କିଛି ଘଟାଏ ଏବଂ ଆମ ସମସ୍ତଙ୍କୁ ଚଳଚଞ୍ଚଳ କରିଦିଏ, ସମସ୍ତଙ୍କୁ ଟିକେ ଚିମୁଟି ଦିଏ, ଟିକେ ଚିଆଇଁ ଦିଏ। ଆମେ ସମସ୍ତେ ପୁଣି ଉଚ୍ଛଳ ହେଇ ଉଠୁ, ପୁଣି ଟିକେ ଉଦ୍ଦୀପିତ ହେଇ ଉଠୁ, ପୁଣି ଟିକେ ଛଳଛଳ ହେଇ ଉଠୁ। କରୋନା ସମୟରେ କାଲୁଆର ଏ କାଣ୍ଡଟି କେତେ ଦୂର ଯଥାର୍ଥ ତାର ବିଚାର କରିବା ଆବଶ୍ୟକ ନାହିଁ, କାରଣ ଏ କରୋନା ଆମକୁ ଆଉ ଗୋଟେ କଥା ବି ଶିଖେଇ ଦେଇଛି, ତା ହେଉଛି ଅନୁଭବ କରିହୁଏ କେମିତି ପରସ୍ପରକୁ, ପରସ୍ପରକୁ ଲୋଡ଼ି ହୁଏ କେମିତି, ପରସ୍ପରକୁ ଏକାଠି କରିହୁଏ କେମିତି। ଆଜିର ଏ ଘଟଣା ପରେ ମୋର ବିଶ୍ୱାସ ଦୃଢ଼ୀଭୂତ ହେଉଛି ଯେ ନଛୁଇଁ ଯେଉଁଠି ଅନୁଭବ କରିହୁଏ ପ୍ରେମ, ସାମ୍ନାରେ କେହି ନଥିଲେ ବି ଯଦି ସେ ଦୃଶ୍ୟମାନ ହେଇଯାଏ ତାହେଲେ ପ୍ରେମ। ଭୁଲିବାକୁ ଯେତେ ଚେଷ୍ଟା କଲେ ବି ବାରମ୍ବାର ଯିଏ ମନେ ପଡ଼ୁଥାଏ, ନିଜ ଭିତରେ ରହିଥାଏ, ସେ ହେଉଛି ପ୍ରେମ। ତିଥି, ବାର, ତାରିଖ ଏସବୁ ଯାହା ପାଖରେ ଅର୍ଥହୀନ ହୋଇପଡ଼ନ୍ତି ସେ ହେଉଛି ପ୍ରେମ। କେଉଁ ପ୍ରେମ କଥା କହୁଛି ସେ କଥା ପରେ କହିବି, କିନ୍ତୁ ମୁଁ ଆଜି ବି ବିଶ୍ୱାସ କରେ ଡାକ୍ତରଖାନା, ବୈଦ, ପରାମର୍ଶ, ବେଡ଼୍ ଏସବୁ ଉପଶମ ଦେଇପାରେ, କିନ୍ତୁ ଏ ପୃଥିବୀକି ଯଦି କିଏ ରକ୍ଷା କରିଥାଏ ଏବଂ ଯଦି କେହି କିଏ ରକ୍ଷା କରିପାରିବ ତାହେଲେ ତାହା ହେଉଛି ପ୍ରେମ। ସେ ପ୍ରେମ କ'ଣ ଆଉ କେତେବେଳେ, ଆଜି ପାଇଁ ଏତିକି। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।
କେବେ ଲଢ଼େଇ ପାଲାର ବିଚାରପତି ଆସନରେ ତ ପୁଣି କେବେ ଭକ୍ତି ସଙ୍ଗମରେ ଭାବଭକ୍ତି ଭରା ଜଣାଣକୁ ସରଳ ଭାବରେ ବୁଝାଇ ପାରୁଥିବା ସରଳ ମଣିଷଟିଏ, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଡକ୍ଟର ନିରଞ୍ଜନ ସାହୁ। ତେବେ ରଫ୍ ଖାତାର ଆଜିର ଫର୍ଦ୍ଦରେ ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ଉତ୍କଳ ଖଣ୍ଡରେ ଜନ୍ମଗ୍ରହଣ କରିଛେ। ଭାରତବର୍ଷ ବେଦ ବେଦାନ୍ତର ଦେଶ। ଉତ୍କଳ ଖଣ୍ଡ ସେ ଭାରତୀୟ ମହାନୁଭବତାରେ ଗଢ଼ି ଉଠିଥିବା ଏକ ପବିତ୍ର ପାବନ ଭୂମି, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସ୍ୱୟଂ ବିରାଜମାନ କରିଛନ୍ତି। ଏହି ଭୂଖଣ୍ଡ ତ୍ୟାଗ ତପସ୍ୟାର ଭୂଖଣ୍ଡ। ଆମେ ଆଜି ଶୁଣିବା କେମିତି ତ୍ୟାଗର ମହର୍ଷି ଥିଲେ ଜଣେ ଋଷି, ତାଙ୍କ ସମ୍ପର୍କରେ। ମହର୍ଷି ଅଥର୍ବାଙ୍କର ପୁତ୍ର ହେଉଛନ୍ତି ଦଧିଚି। ଦଧିଚି ନାମରେ ତାଙ୍କ ପୁତ୍ର କିଭଳି ତ୍ୟାଗ, ଦେବତାମାନଙ୍କ ପାଇଁ ତ୍ୟାଗ କରିପାରେ ଜଣେ ସାଧାରଣ ମଣିଷ, ଏବଂ ତପସ୍ୟା ବଳରେ ସେ ଯେଉଁ ବିଧିବିଧାନ, ଯେଉଁ ବିଚାର, ଯେଉଁ ଶାସ୍ତ୍ର ମହନୀୟତାକୁ ସେ ଅର୍ଜନ କରିଥିଲେ, ତାକୁ ଦେବତାମାନଙ୍କର ଉଦ୍ଦେଶ୍ୟରେ ବ୍ୟୟିତ କରିଥିଲେ। ଦଧିଚି ପିତାଙ୍କ ପରି ଜଣେ ମହାନ ତପସ୍ୱୀ ହେବା ପାଇଁ ଯୁବକ ଅବସ୍ଥାରେ ତପସ୍ୟା ଆରମ୍ଭ କରିଥିଲେ। କେହି ଋଷି ବା ରାଜ ତପସ୍ୟା କଲେ ଇନ୍ଦ୍ରଙ୍କର ସହ୍ୟ ହୁଏ ନାହିଁ। ଯଦି କେହି ତପସ୍ୟା କଲା, ତାହେଲେ ସେ ବୁଝିବେ ଯେ ମୋର ଇନ୍ଦ୍ରପଦ ପାଇଁ ତପସ୍ୟା ହେଉଛି। ଏଇଥିପାଇଁ ତାଙ୍କର ତପସ୍ୟାକୁ ଭାଙ୍ଗିବା ପାଇଁ, ଅର୍ଥାତ୍ ଜଣେ ଅସୁର ତପସ୍ୟା କରୁ, ଜଣେ ଦେବତା ତପସ୍ୟା କରୁ, ଜଣେ ସାଧାରଣ ମାନବ ତପସ୍ୟା କରୁ, ନର, କିନ୍ନର, ଗନ୍ଧର୍ବ, ନାଗ, କୁର୍ମ, ଯେତେ କେହି ତପସ୍ୟା କଲା ମାନେ ଇନ୍ଦ୍ର ତାଙ୍କ ତପସ୍ୟା ଭଙ୍ଗ କରିବାକୁ ଭାବନ୍ତି ଲାଗନ୍ତି। ଇନ୍ଦ୍ର ଭାବନ୍ତି ଏ ତପସ୍ୟା କଲେ ମୋର ଇନ୍ଦ୍ରପଦ ଚାଲିଯିବ। ଋଷି ଦଧିଚି କିନ୍ତୁ ତପସ୍ୟା କରୁଥିଲେ ଭିନ୍ନ ଉଦ୍ଦେଶ୍ୟରେ, କାରଣ ତପସ୍ୱୀ ତପସ୍ୟା କଲେ ତାହା ଜଗତର ମଙ୍ଗଳ ପାଇଁ ତପସ୍ୟା କରାଯାଏ। କିନ୍ତୁ ଇନ୍ଦ୍ରଙ୍କ ମତି ତ ଭିନ୍ନ ଥିଲା। ସେ ତ ପଚାରି ନଥିଲେ ଦଧିଚିଙ୍କି। ଦଧିଚି କିନ୍ତୁ ତାଙ୍କର ତପସ୍ୟାରେ ଅଟଳ ରହିଲେ। ବହୁତ ଦିନ ବିତିଗଲା। ତ୍ୱଷ୍ଟା ଋଷିଙ୍କର ପୁତ୍ର ହେଉଛନ୍ତି ବୃତ୍ର। ତ୍ୱଷ୍ଟା ଋଷି ଯେମିତି ଅଥର୍ବା ଋଷି, ସେଇଭଳି ତ୍ୱଷ୍ଟା ମଧ୍ୟ ଜଣେ ମହାନ ଋଷି। ଦେଖନ୍ତୁ, ଦୁଇଟି ଋଷିଙ୍କ କଥା। ଗୋଟିଏ ଅଥର୍ବା ଋଷି ମହାନ ତେଜସ୍ୱୀ, ଏବଂ ତ୍ୱଷ୍ଟା ଋଷି ସେ ମଧ୍ୟ ମହାନ ତେଜସ୍ୱୀ। ଅଥର୍ବା ଋଷିଙ୍କ ପୁତ୍ର ହେଉଛନ୍ତି ଦଧିଚି, ଆଉ ତ୍ୱଷ୍ଟା ଋଷିଙ୍କର ପୁତ୍ର ହେଉଛନ୍ତି ବୃତ୍ର। ଏଇ ବୃତ୍ର ପ୍ରଥମ ପ୍ରାଥମିକ ଅବସ୍ଥାରୁ ଇନ୍ଦ୍ରଙ୍କର ସେ ବିରୋଧୀ। କିନ୍ତୁ ଅଥର୍ବା ଋଷିଙ୍କର ପୁତ୍ର ଦଧିଚି ଦେବତାଙ୍କ ମାନଙ୍କ ପାଇଁ, ନରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଉଛନ୍ତି ଜଣେ ତ୍ୟାଗ ତପସ୍ୱୀ। ତେଣୁ ତାଙ୍କ ପୁଅ ଅର୍ଥାତ୍ ତ୍ୱଷ୍ଟା ଋଷିଙ୍କର ପୁତ୍ର ବୃତ୍ର ଇନ୍ଦ୍ରଙ୍କ ବିରୋଧୀ ହେଇ ସେ ସ୍ୱର୍ଗରାଜ୍ୟ ଆକ୍ରମଣ କଲେ। ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଦେଲେ। ବିତାଡ଼ିତ କଲା ପରେ ଇନ୍ଦ୍ର ବୃତ୍ରର ଭୟରେ ଋଷିମାନଙ୍କ ଆଶ୍ରମରେ ଯାଇକି ଲୁଚିଲେ। ଗୁପ୍ତରେ ଦେବତାମାନଙ୍କ ସହ ମନ୍ତ୍ରଣା କଲେ କେମିତି ବୃତ୍ରାସୁର ମରିବ। ଅନେକ ବିଚାର ହେଲା, ଅନେକ ବିଚାର ହେଲା, କେତେ ଦେବତା କେତେ ପ୍ରକାରର ପ୍ରସ୍ତାବ ଦେଲେ। କିନ୍ତୁ ଶେଷରେ ଦେବଗୁରୁ ବୃହସ୍ପତି କହିଲେ ବୃତ୍ରର ମୃତ୍ୟୁ ରହସ୍ୟ। ଏ ଯୋଉ ବୃତ୍ରାସୁର, ବୃତ୍ର ଅସୁର, ବୃତ୍ରାସୁର, ଏଇ ବୃତ୍ରାସୁର ମୃତ୍ୟୁ ରହସ୍ୟକୁ କେବଳ ଦେବଗୁରୁ ବୃହସ୍ପତି କହିଲେ, ଯଦି ବୃତ୍ର ଯେହେତୁ ଏକ ବ୍ରହ୍ମରାକ୍ଷସ, ଜଣେ ବ୍ରହ୍ମର୍ଷି ଏବଂ ଅସୁର ବା ରାକ୍ଷସ, ବ୍ରହ୍ମରାକ୍ଷସ, ତେଣୁ ଜଣେ ବ୍ରହ୍ମଜ୍ଞ ଋଷିଙ୍କର ଅସ୍ଥିରେ, ତାଙ୍କ ହାଡ଼ରେ ଯଦି ବଜ୍ର ତିଆରି କରାଯାଏ, ତାଙ୍କ ହାଡ଼ରେ ଯଦି, ଅର୍ଥାତ୍ ଜଣେ ବ୍ରହ୍ମର୍ଷିଙ୍କର ହାଡ଼ରେ ଯଦି ବଜ୍ର ତିଆରି କରାଯାଏ, ତାହେଲେ ସେଇ ବଜ୍ର ଅସ୍ତ୍ରରେ ଏ ବୃତ୍ରାସୁର ମରିବ। ପ୍ରସଙ୍ଗ ହେଲା ଏଠି ଜଣେ ହେଉଛନ୍ତି ତୁଷ୍ଟା ଋଷି, ଆଉ ଜଣେ ହେଉଛନ୍ତି ଅଥର୍ବା ଋଷି, ଜଣେ ହେଉଛନ୍ତି ଦଧିଚି, ଆଉ ଜଣେ ହେଉଛନ୍ତି ବୃତ୍ର ବ୍ରହ୍ମରାକ୍ଷସ। ବ୍ରହ୍ମରାକ୍ଷସଙ୍କୁ ମାରିବା ପାଇଁ ହେଲେ ତାର ଦରକାର ଜଣେ ତ୍ୟାଗ ତପସ୍ୱୀର ଅସ୍ଥି। ଏ କଥା ଶୁଣି ସବୁ ଦେବତାଙ୍କ ମନରେ, ଇନ୍ଦ୍ର ଇତ୍ୟାଦି ସମସ୍ତଙ୍କ ମନରେ ଚିନ୍ତା ପଡ଼ିଗଲା, କେଉଁ ବ୍ରହ୍ମର୍ଷି ସେ ହାଡ଼ ପାଇଁ ପ୍ରାର୍ଥନା କରିବେ କାହାଙ୍କ ପାଖରୁ? ଋଷିମାନେ ତ କଳ୍ପଜୀବୀ, ପୁଣି ଯୋଗସିଦ୍ଧ ବ୍ରହ୍ମଦର୍ଶୀ ହୋଇଥିବାରୁ ଇଚ୍ଛା ମୃତ୍ୟୁ ସେମାନଙ୍କର ରହିଛି, ସେମାନଙ୍କର ମୃତ୍ୟୁ ନାହିଁ, ତାର ହାଡ଼ ଆସିବ କୋଉଠୁ? ବହୁ ଭାବନା ପରେ ଇନ୍ଦ୍ରଙ୍କର ମନେ ପଡ଼ିଲା ଦଧିଚି ଋଷିଙ୍କ କଥା। ଦଧିଚି ଋଷି ତପସ୍ୟା କରୁଥିଲେ କାଳେ ଇନ୍ଦ୍ରପଦ ନେଇଯିବ ବୋଲି।
ଇନ୍ଦ୍ର ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ପ୍ରୟାସ କରିଥିଲେ। ତେଣୁକରି ଅତୀତରେ ସେ ତାଙ୍କ ତପସ୍ୟା ଭାଙ୍ଗିବାକୁ ଯେଉଁ ଚେଷ୍ଟା କରିଥିଲେ, ସେ କଥା ମନେ ପଡ଼ିଯିବା ପରେ ସେ ତାଙ୍କ ପାଖକୁ ଗଲେ। ସବୁ ଦେବତାଙ୍କ ସହ ମିଶି ଇନ୍ଦ୍ର ଦଧିଚିଙ୍କ ଆଶ୍ରମରେ ପହଞ୍ଚିଲେ। ଏତେ ଦେବତାକୁ ଏକାଠି ଦେଖି ଋଷି ଦଧିଚି ସେମାନଙ୍କ ଚର୍ଚ୍ଚା କଲେ, କାରଣ ଅତିଥି ଦେବ ଭବ। ଦେବତାମାନେ ଦଧିଚି ଋଷିଙ୍କୁ କହିଲେ, ହେ ବ୍ରହ୍ମର୍ଷି, ଆମମାନଙ୍କ ଏ ଭୟଙ୍କର ଦୁଃଖରୁ ଆମମାନଙ୍କୁ ରକ୍ଷା କରନ୍ତୁ। ଋଷି ଆଶ୍ଚର୍ଯ୍ୟ କହିଲେ, ଦେବତାମାନଙ୍କର ପୁଣି ସଙ୍କଟ କ'ଣ? ଦେବତାମାନଙ୍କର ସଙ୍କଟରୁ ମୁଁ ରକ୍ଷା କରିବି ସାଧାରଣ ଗୋଟେ ମଣିଷ? ସ୍ୱାର୍ଥପର ଦେବତାମାନେ ଯେ ଦଧିଚିଙ୍କୁ ତାଙ୍କ ଅସ୍ଥି ହାଡ଼ ମାଗୁଛନ୍ତି, ଏ କଥା ଦଧିଚି ଜାଣିପାରିଲେ ତପସ୍ୟା ବଳରେ। କାଳ ବିଳମ୍ବ ନ କରି ସେ କହିଲେ, ହେ ଇନ୍ଦ୍ର, ହେ ଦେବତା, ମନୁଷ୍ୟ ହିଁ ତ୍ୟାଗ କରିପାରେ, ମନୁଷ୍ୟ ହିଁ ଦେବତା ହେଇପାରେ, କିନ୍ତୁ ଦେବତା ମନୁଷ୍ୟ ହେଇପାରେ ନା। ତାକୁ ପୁଣି ପାପ କ୍ଲିଷ୍ଟ ହେଇକି ପୁଣି ପୁନର୍ଜନ୍ମ ନେବାକୁ ହେଇଥାଏ। ଶୁଣନ୍ତୁ, କାଳ ବିଳମ୍ବ ନ କରି ସେ କହୁଛନ୍ତି, ହେ ଇନ୍ଦ୍ର, ତୁମେ ଏଥିପାଇଁ ଏତେ ମନ ଦୁଃଖ କରୁଛ? ମୋର ଅସ୍ଥି ଯଦି ଦେବ ସମାଜର ଉପକାର ଲାଗିପାରିବ, ତେବେ ମୋ ଜୀବନ ଧନ୍ୟ ହେବ। ମୋର ତପସ୍ୟା ଏବେ ସିଦ୍ଧ ହେଲା ବୋଲି ମୁଁ ବୁଝିବି। ମୁଁ ତପସ୍ୟା ଯେଉଁ କରୁଥିଲି, ଭଗବାନ ନିଶ୍ଚିତ ଭାବରେ ମୋ ଉପରେ ତୃପ୍ତ ହେବେ। ଏତିକି କହି ଋଷି ପୂର୍ବର ସକଳ ଶତ୍ରୁତାକୁ ଭୁଲି ସମାଧିରେ ବସି ଦେହତ୍ୟାଗ କଲେ। ଦେବତାମାନଙ୍କ ତରଫରୁ କେମିତି ପୁଣି ଅସ୍ଥି ନେବେ? କପିଳା ଗାଈ ଆସିକରି ଦଧିଚି ଋଷିଙ୍କର ଦେହର ଯେଉଁ ହାଡ଼ର ବାହାରେ ଯେଉଁ ମାଂସ ଅଂଶ ଅଛି, ମାଂସ ଆଉ ଚମଡ଼ା ଅଛି, ସେ ଚମଡ଼ାକୁ ଚାଟିକିରି ତାଙ୍କର ମାଂସ ଆଉ ଚମଡ଼ା ଖାଇଗଲା ଏବଂ କେବଳ କଙ୍କାଳ ସାର ରହିଗଲେ ଦଧିଚି। ମୃତ ଦେହକୁ ଚାଟି ମାଂସ ସଫା କରିଦେଲା କପିଳା ଗାଈ। ଇନ୍ଦ୍ର ସେଇ ହାଡ଼ ସବୁ ସଂଗ୍ରହ କରି ସେଥିରେ ବଜ୍ର ନାମକ ବ୍ରହ୍ମାସ୍ତ୍ର ତିଆରି କଲେ, ଆଉ ସେହି ବଜ୍ରରେ ବ୍ରହ୍ମରାକ୍ଷସ ବୃତ୍ରାସୁରକୁ ନିହତ କରାଗଲା। ଦେବତାମାନେ ଆନନ୍ଦରେ ସ୍ୱର୍ଗ ରାଜ୍ୟକୁ ଫେରିଗଲେ। ଆମେ ଏଥିରୁ କ'ଣ ବୁଝିବା? ଆମେ ଏଥିରୁ ବୁଝିଲେ ଯେ ଇନ୍ଦ୍ରପଦ ପାଇଁ ଇନ୍ଦ୍ର ଯୋଉଠି ଭୟାକୁଳ, କାହା ଉପରେ ଭୟାକୁଳ? ମଣିଷ ଉପରେ ଭୟାକୁଳ। ଏ ମଣିଷ କେବଳ କେବେ ନା କେବେ ନିଶ୍ଚିତ ଭାବରେ ଇନ୍ଦ୍ରପଦ ନେଇଯିବ। ଇନ୍ଦ୍ରପଦ ନେଇଯାଇଛନ୍ତି ପ୍ରହ୍ଲାଦ, ଗୋଟେ ଅସୁର ପୁଅଟିଏ। ଅସୁରର ପୁଅ ଭଗବାନଙ୍କୁ ଏମିତି ସନ୍ତୁଷ୍ଟ କରିଥିଲା ତପସ୍ୟାରେ, 12 ବର୍ଷର ବାଳକ, ସେ ମଧ୍ୟ ଇନ୍ଦ୍ରପଦ ନେଇଯାଇଥିଲା। ଇନ୍ଦ୍ରପଦ ପୃଥିବୀ ପୃଷ୍ଠରୁ ବହୁ ଲୋକ ନେଇଯାଇଛନ୍ତି। ସେଇଥିପାଇଁ ଦଧିଚି ପରି ଋଷି କାଳେ ଇନ୍ଦ୍ରପଦ ନେଇଯିବେ, ଏଇଥିପାଇଁ ଇନ୍ଦ୍ର ଯେତେବେଳେ ସଙ୍କଟପନ୍ନ ଥିଲେ ବା ନିଜେ ସଂଶୟ ଭିତରେ ଥିଲେ, ସେଇ ସଂଶୟରେ ବିମୁକ୍ତ କରି ଦେବତାମାନଙ୍କ ରକ୍ଷା ପାଇଁ ତ୍ୱଷ୍ଟା ଋଷିଙ୍କର ପୁତ୍ର ଯେଉଁ ବୃତ୍ରାସୁର ବ୍ରହ୍ମ ରାକ୍ଷସ, ତାକୁ ମୃତ୍ୟୁ ହେବା ପାଇଁ ତାର ମୃତ୍ୟୁ ଭେଦ ହେଉଛି ଜଣେ ବ୍ରହ୍ମ ଋଷିଙ୍କର ଅସ୍ଥି। ସେ ବ୍ରହ୍ମ ଋଷି ହେଉଛନ୍ତି ଦଧିଚି, ଆଉ ଦଧିଚିଙ୍କର ଅସ୍ଥିରେ ତିଆରି କରାହେଇଛି ବଜ୍ର। ଇନ୍ଦ୍ର ଯେଉଁ ବଜ୍ର ନିକ୍ଷେପ କରନ୍ତି, ସେ ବଜ୍ର ହେଉଛନ୍ତି ସାଧାରଣ ଜଣେ ଋଷି, ବ୍ରହ୍ମତେଜା ଋଷି, ସାଧାରଣ ଜଣେ ମଣିଷ, ବ୍ରହ୍ମ ତେଜସ୍ୱୀ ଋଷି ଦଧିଚିଙ୍କର ହାଡ଼ରେ ତିଆରି ହେଇଛି ସେଇ ବଜ୍ର। କେତେ ଶକ୍ତିଶାଳୀ, ଅର୍ଥାତ୍ ବ୍ରହ୍ମବେତ୍ତା ପୁରୁଷଙ୍କର ଅସ୍ଥି ହେଉଛି ବଜ୍ର। ଆମେ ଜାଣିଲେ ଯେ କିପରି ଭାବରେ ଆମର ଏଇ ଭାରତ ଭୂଖଣ୍ଡରେ ଜନ୍ମ ହେଇଥିବା ମୁନି ଋଷିମାନେ କେତେ ତପସ୍ୱୀ ଥିଲେ, ଭଗବାନଙ୍କୁ ପାଖରେ ପାଉଥିଲେ, ଇନ୍ଦ୍ରଙ୍କୁ ପାଖରେ ପାଉଥିଲେ, ଦେବତାମାନଙ୍କ ସେମାନଙ୍କର ପାଦ ତଳକୁ ମଧ୍ୟ ଆସୁଥିଲେ। ଆଜିର ଏତିକି, ପୁଣି ଶୁଣିବା ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ପ୍ରସଙ୍ଗକୁ। ଜୟ ଜଗନ୍ନାଥ।
ଆଚ୍ଛା ଦର୍ଶକ ବନ୍ଧୁ, ଆଜିର ରଫ୍ ଖାତା ଫର୍ଦ୍ଦ ଆପଣମାନଙ୍କୁ କେମିତି ଲାଗିଲା ନିଜର ସୁଚିନ୍ତିତ ମତାମତ ଦେବାକୁ ଅନୁରୋଧ। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।